ଓଡ଼ିଶାରେ ଆଉ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 19ରେ। ଜଣେ ସୁସ୍ଥ ହୋଇଥିବାରୁ ଏବେ ଆକ୍ଟିଭ ସଂଖ୍ୟା 18। ଯେଉଁମାନଙ୍କର ଜ୍ୱର, ଥଣ୍ଡା, କାଶ ଲାଗି ରହୁଛି, ସେମାନେ ଘରେ ଜିରୋ ନାଇଟ୍ ପାଳନ କରିବା ପାଇଁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଗହଳି। ଭକ୍ତଙ୍କ ପାଇଁ ନୂଆ ଅନୁଭୂତି। ଏସି ସେଡ୍ ଭିତରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଭକ୍ତ। ଆଜି ରାତି 11ଟାରେ ପଡ଼ିବ ମହାପ୍ରଭୁଙ୍କ ପହଡ଼। ରାତି 1ଟାରୁ ଆରମ୍ଭ ହେବ ଦର୍ଶନ। ପୁରୀ ସହର ସୁରକ୍ଷା ଦାୟିତ୍ୱରେ 82 ପ୍ଲାଟୁନ୍ ପୋଲିସ ଫୋର୍ସ। ନୂଆବର୍ଷ ପାଇଁ ସବୁଠି ସେଲିବ୍ରେସନର ମାହୋଲ। ସବୁ ପର୍ଯ୍ୟଟନସ୍ଥଳୀରେ ଭିଡ଼। ଏପଟେ ରାତି 12ଟାକୁ ଅପେକ୍ଷା, ବଦଳିବ କ୍ୟାଲେଣ୍ଡର। ଜିରୋ ନାଇଟ୍ ପାଇଁ ରାଜଧାନୀର ହୋଟେଲ ଏବଂ ମଲ୍ଗୁଡ଼ିକରେ ନାଚ ଗୀତର ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଯୁବବର୍ଗଙ୍କ ଭିତରେ ଖାସ୍ ଉତ୍ସାହ।